ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଆସନ୍ତା 26 ଓ 27 ତାରିଖରେ ଦେଶବ୍ୟାପୀ ଧର୍ମଘଟ ହରତାଲ ଅନୁଷ୍ଠିତ ହେବ।
ଏନେଇ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମିତି ପକ୍ଷରୁ ସୂଚନା ଦିଆଯାଇଛି। କୃଷକ ଓ କୃଷକ ସର୍ବନାଶକାରୀ ଆଇନ 2020କୁ ପ୍ରତ୍ୟାହାର କରିବା, କୃଷି କ୍ଷେତ୍ରରେ କର୍ପୋରେଟକରଣ ଆଇନକୁ ରଦ୍ଦ କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କରିବା, ଚାଷୀର ସମସ୍ତ ଋଣକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବା, କୃଷିଜାତ ପଦାର୍ଥର ସର୍ବନିମ୍ନ ମୂଲ୍ୟ ପ୍ରଦାନ କରିବା, ଶ୍ରମିକମାନଙ୍କୁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ଦୈନିକ 700 ଟଙ୍କା ମଜୁରୀ ଧାର୍ଯ୍ୟ କରିବା, ଜନବିରୋଧ ଓ କୃଷକ ବିରୋଧ ନୂତନ ବିଦ୍ୟୁତ୍ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରିବା, କରୋନା ମହାମାରୀ ସମୟରେ କ୍ଷତିଗ୍ରସ୍ତ ହୋଇଥିବା କୃଷକ ପରିବାରକୁ ମାସିକ 7500 ଟଙ୍କା ହିସାବରେ ସହାୟତା ରାଶି ପ୍ରଦାନ କରିବା, ସମସ୍ତ ଭୂମିହୀନ କୃଷକଙ୍କୁ ଜମି ବଣ୍ଟନ କରି ଜମି ଅଧିକାର ପ୍ରଦାନ କରିବା, କେରଳ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପରିବାପତ୍ରକୁ ଏମ୍ଏସ୍ପି ସହିତ ଅନ୍ତର୍ଭୁକ୍ତ କରିବା, ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଆଦି ଦାବିରେ ଆଗାମୀ 26 ତାରିଖ ଦିନ ଜିଲ୍ଲାର ସମସ୍ତ ଅଞ୍ଚଳରେ ଧର୍ମଘଟ ଓ ହରତାଲ କରାଯିବ ଏବଂ 27 ତାରିଖ ମଧ୍ୟ ଦେଶବ୍ୟାପୀ ପ୍ରତିବାଦ ଓ ଆନ୍ଦୋଳନ କରାଯିବ ବୋଲି କିଷାନ ସଂଘର୍ଷ ସମନ୍ୱୟ ପକ୍ଷରୁ କୁହାଯାଇଛି। ଏହି ସମିତିରେ 300ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ସାମିଲ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର କୃଷକ ମାରଣ ବିଲ୍କୁ ପ୍ରତ୍ୟାହାର କରିବା ସହ କୃଷକ ଓ ଶ୍ରମିକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଆଜିର ଏହି ଖବରଦାତା ସମ୍ମିଳନୀରେ ଓଡ଼ିଶା କୃଷକ ସଭାର ନେତା କୈଳାସ ଷଡ଼ଙ୍ଗୀ, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, କ୍ଷେତ୍ର ମଜଦୁର ୟୁନିୟନର ବିଦ୍ୟାଧର ଜେନା, ଏଆଇକେଏମ୍ଏସ୍ର ନେତା ସୁଦର୍ଶନ ସ୍ୱାଇଁ, ଅନନ୍ତ ମହାଙ୍କୁଡ଼, ରଙ୍କନାଥ ସ୍ୱାଇଁ, ରାଜୀବ ଲୋଚନ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଏଆଇକେଏମ୍ଏସ୍ର ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ନାୟକ, ଲଡୁ ଡାକୁଆ, ଶଙ୍କର ସାହୁ, ଟି ପାର୍ବତୀ, ଉଦ୍ଧବ ମହାଙ୍କୁଡ଼, ପପୁନ ସାହୁଙ୍କ ସମେତ ବହୁ କୃଷକ ସଂଗଠନର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏବଂ ସାରା ଦେଶର ବିଏମ୍ଏସ୍କୁ ଛାଡ଼ିଦେଲେ ଆଉ ସମସ୍ତ ଟ୍ରେଡ୍ ୟୁନିୟନ ଏଇ ଡାକରାରେ ଅଛନ୍ତି। ଏ ଡାକରା ହେଉଛି ଭାରତବର୍ଷର ସମ୍ବିଧାନକୁ ବଞ୍ଚେଇବା, ଦେଶର ଅର୍ଥନୀତିକୁ ବଞ୍ଚେଇବା।
254ରୁ ଅଧିକ କୃଷକ ସଂଗଠନ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ବ୍ୟାନରରେ ଏକତ୍ରିତ ହୋଇଛନ୍ତି। ତାର ଯେଉଁ ସଂଗଠନ ମାନେ ଏଠାରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ, ସେ ସମସ୍ତ ଚାଷୀମାନେ ଆହ୍ୱାନ ଦେଇଛନ୍ତି ଯେ ଏଠାରେ ନଭେମ୍ବର 26ରେ ଯେଉଁ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ମାନେ, ଦେଶର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ସଂଗଠନ ଏବଂ ସମସ୍ତ ଫେଡେରେସନ୍, ଏ ସମସ୍ତ ସଂଗଠନ ମାନେ 26 ତାରିଖରେ ନଭେମ୍ବର 26 ଭାରତ ବନ୍ଦକୁ ସଫଳ କରିବା ପାଇଁ ଡାକରା ଦେଇଛନ୍ତି। ତାକୁ ସମର୍ଥନ, ପୂର୍ଣ୍ଣ ସମର୍ଥନ କୃଷକ ସଂଗଠନ ମାନେ ଦେଇ ରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ କଥା ହେଉଛି, ଯେଉଁଭଳି ଭାବେ ଏ ସରକାର 44ଟି ଶ୍ରମ ଆଇନକୁ ନଷ୍ଟ କରି 4ଟି କୋଡ଼ରେ ପରିଣତ କରିଛନ୍ତି, ଶ୍ରମିକର ସମସ୍ତ ଅଧିକାରକୁ ହନନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏ ସରକାର ଯେବେଠାରୁ କ୍ଷମତାକୁ ଆସିଛନ୍ତି। ଏବଂ ସେଭଳି ଭାବେ କୃଷକମାନଙ୍କର ଅଧିକାରକୁ ହନନ କରି ଏଇ ଯେଉଁ ଲକଡାଉନ ସମୟରେ ସରକାରଙ୍କର ଦାୟିତ୍ୱ ରହିବା କଥା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା କଥା, ସେମାନଙ୍କ ପାଖରେ ଖାଦ୍ୟ, ରୋଜଗାର ସମସ୍ତ କଥା ପହଞ୍ଚାଇବା ପାଇଁ ସାର୍ବଜନୀନ କରିବା କଥା, ତା ପାଇଁ ଅଧ୍ୟାଦେଶ ଆଣିବା କଥା। କିନ୍ତୁ ଠିକ୍ ଏ ସରକାର ଓଲଟା କାମ କରିଛନ୍ତି ଯେ କୃଷକ ବିରୋଧୀ ଅଧ୍ୟାଦେଶ ଆଣିଛନ୍ତି। ଅଧ୍ୟାଦେଶରୁ ଆଜି ଆଇନରେ ପରିଣତ ହୋଇଛି 3ଟି ଆଇନ, ଯାହାକି କୃଷକର ସର୍ବନାଶ ପାଇଁ ଉଦ୍ଦିଷ୍ଟ।
କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ କୃଷି କ୍ଷେତ୍ରକୁ ବର୍ତ୍ତମାନ କର୍ପୋରେଟମାନଙ୍କ ହାତକୁ ବର୍ତ୍ତମାନ ଟେକି ଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀମାନେ ଯେଉଁମାନେ କି ଠିକା ଚାଷ ବ୍ୟବସ୍ଥା ବର୍ତ୍ତମାନ ସରକାର ପ୍ରଚଳନ କରୁଛନ୍ତି, ଯାହାଫଳରେ ଚାଷୀ ଆହୁରି କ୍ଷତି ହେବ ଏବଂ ବିଶେଷ କରି ଭାଗଚାଷୀମାନଙ୍କ ଅବସ୍ଥା ଆହୁରି ଦୟନୀୟ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆଗାମୀ ନଭେମ୍ବର 26 ତାରିଖ ଯେଉଁଟାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି ପ୍ରତିବାଦ କରିକିରି ଏ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଆନ୍ଦୋଳନକୁ ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ ଆମର ଯେଉଁ ଦାବି ରହିଛି କେନ୍ଦ୍ର ସରକାରଙ୍କ ପାଖରେ ଯେ ଅନ୍ତତଃ ପକ୍ଷେ ଏ ତିନିଟା କୃଷି ଫାର୍ମ ଆକ୍ଟକୁ ରଦ୍ଦ କରାଯାଉ, ପ୍ରତ୍ୟାହାର କରିନିଆଯାଉ ଏବଂ ତା ସହିତ ଯେଉଁଟାକି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ତାକୁ ପ୍ରତ୍ୟାହାର କରିନିଆଯାଉ। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଟା କରିଛନ୍ତି ଯେ ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ବର୍ତ୍ତମାନ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟୀମାନେ, ବେପାରୀମାନେ ସେମାନେ ଦର ଠିକ୍ କରିବେ ଏବଂ ଚାଷୀ ତାର ସର୍ବଶାନ୍ତ ହେବ। ଚାଷୀର ଉତ୍ପାଦନ, ଫସଲର ଉତ୍ପାଦନ ଦର ସେମାନେ ଠିକ୍ କରିବେ ନାହିଁ।